ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ଯୁକ୍ତ ତିନିର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଯେଉଁ ସ୍କଲାରସିପ୍ ଉପରେ ଯେଉଁ ଭିଡ଼ିଓଟି ନେଇକି ଆସିଛି, ସମସ୍ତେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ ଯେ ଯୁକ୍ତ ଦୁଇର ଏହି ବର୍ଗର ପିଲାମାନେ ସ୍କଲାରସିପ୍ ପାଇପାରିବେ ନାହିଁ। ତ ପିଲାମାନେ, ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ କେଉଁ ରିଜିନ୍ ପାଇଁ ଆମକୁ ସ୍କଲାରସିପ୍ ମିଳିବ ନାହିଁ। ତ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବ୍ରେକିଂ ନ୍ୟୁଜ୍ ରହୁଛି। ତେଣୁ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମେମାନେ ବହୁତ ଦିନରୁ ଅପେକ୍ଷା କରିଥିବ ସ୍କଲାରସିପ୍ କେବେ ଆମର ଆପ୍ଲାଏ କରାଯିବ ଏବଂ କେବେ ଆମର ରିନ୍ୟୁଆଲ୍ କରାଯିବ। ତ ତା'ର ସମୟ ତ ଆସିଛି, କିନ୍ତୁ ଗୋଟିଏ ବର୍ତ୍ତମାନ ପ୍ରୋବ୍ଲେମ୍ ଆସିଛି ଯେ ଯୁକ୍ତ ଦୁଇର ପିଲାମାନେ ଯେଉଁମାନେ କି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ସେମାନେ ସ୍କଲାରସିପ୍ ପାଇବେ ନାହିଁ। ତେଣୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ପ୍ରଥମେ ଆପଣ ଗୁଗୁଲ୍ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିସାରିଲା ପରେ ଏଇଭଳି ଏକ ଆସିଯିବ ଇଣ୍ଟରଫେସ୍। ତ ପ୍ରଥମେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତା'ର ହୋମ୍ ପେଜ୍କୁ ଆପଣ ଚାଲିଯିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତା'ର ହୋମ୍ ପେଜ୍କୁ ଆସିଗଲି। ହୋମ୍ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କଲାରସିପ୍ ପାଇଁ ଯେଉଁଟାକି ଅପଡ଼େଟ୍ ଆସିଛି, ତ ସେଇ ଅପଡ଼େଟ୍ ଅନୁସାରେ ମୁଁ ଆପଣମାନଙ୍କୁ ଫୁଲି ଇନଫର୍ମେସନ୍ ଦେବି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ୟାର ଅଫିସିଆଲ୍ ପେଜ୍କୁ ଆସିଯାଇଛେ। ପିଲାମାନେ, ୟାର ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲେଖାଥିବ ଆପ୍ଲାଏ ସ୍କଲାରସିପ୍। ଆପ୍ଲାଏ ସ୍କଲାରସିପ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ, ଯେଉଁ ସ୍କଲାରସିପ୍ ପାଇଁ ଯେଉଁ ଆପ୍ଲାଏ ଚାଲିଛି, ଅଲରେଡ଼ି ଆପଣଙ୍କର ଆପ୍ଲାଏ ଜାରି ରହିଛି। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି ଯେ 18 ତାରିଖରୁ ଆପଣଙ୍କର ଯେଉଁ ସ୍କଲାରସିପ୍ ଆପ୍ଲାଏ ଚାଲୁ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ତା'ର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ଯେଉଁ ଆସିଛି, ଦେଖନ୍ତୁ ଏଠି ଆପଣଙ୍କର କ'ଣ କୁହାଯାଇଛି ନା opening of portal for renewal in the same course for the year 2023-24। 2023-24 session ପାଇଁ ଯେଉଁଟାକି ରିନ୍ୟୁଆଲ୍ ପାଇଁ ଅପଡ଼େଟ୍ ଆସିଛି। ଠିକ୍ ଅଛି, ରିନ୍ୟୁଆଲ୍ ପାଇଁ ଅପଡ଼େଟ୍ ଆସିଛି। ତ ଏଠି ଅପଡ଼େଟ୍ଟି କ'ଣ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। Renewal in the same course application of post matric scholarship scheme for eligible ST, SC, OBC, SEBC, EBC student for the year 2023ରୁ 24 will be invited in Odisha State Scholarship Portal on date 18/8/2023 from 10 AM onwards. ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି, 18/8/2023ରୁ ଆପଣଙ୍କର ଯେଉଁ ଆଗକୁ ଆପ୍ଲାଏ ଜାରି ରହିଛି। ଠିକ୍ ଅଛି, student, institution and district authorities are requested to adhere to the timeline given below. ତ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି କ'ଣ କୁହାଯାଇଛି, ଷ୍ଟୁଡେଣ୍ଟ ଲେଭେଲରେ ଯେଉଁ ଆପଣଙ୍କର ରିନ୍ୟୁଆଲ୍ ବା ଆପ୍ଲାଏ ରହିବ, ତାହା 18/8/2023ରୁ ଷ୍ଟାର୍ଟ ରହୁଛି ଏବଂ ଦେଖନ୍ତୁ, କ୍ଲୋଜିଂ ଡେଟ୍ ହେଉଛି 15/11/2023। ଠିକ୍ ଅଛି, କ୍ଲୋଜିଂ ଡେଟ୍। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍ ତ ଆମକୁ ଗୋଟିଏ କଥା କହିଲେ ଯେ ଯେଉଁ ଯୁକ୍ତ ଦୁଇର ପିଲାମାନେ, କିଛି ପିଲା ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ, ତ କେଉଁ ରିଜିନ୍ ପାଇଁ? ତ ତା ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ କହିବି ଯେ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଆସିଯାଆନ୍ତୁ, ଯେଉଁ ଆପ୍ଲାଏ ସେକ୍ସନକୁ ଆସିଯାଆନ୍ତୁ। ଆପ୍ଲାଏ ସେକ୍ସନକୁ ଆସିଗଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆପ୍ଲାଏ ଅଛି ଏବଂ ଦେଖନ୍ତୁ ଭ୍ୟୁ ଇଲିଜିବିଲିଟି। ଭ୍ୟୁ ଇଲିଜିବିଲିଟିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲେଖାଥିବ ଯେଉଁ ଏକାଡେମିକ୍ ଇୟର୍ 2023-24 ସେସନ୍ ଲେଖାଥିବ ଏବଂ ସ୍କିମ୍ ଲେଖାଥିବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବଂ ଡିପାର୍ଟମେଣ୍ଟ ହେଉଛି ST, SC and MBC welfare department. ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ ଅଛି SC।
ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ଏଠି ଟୋଟାଲ୍ ଦିଆଯାଇଛି। ଦେଖନ୍ତୁ, +2, +3, accountancy, agriculture, ଏସବୁ ଟୋଟାଲ୍ ଦିଆଯାଇଛି କୋର୍ସ ସବୁ, କୋର୍ସର ନାମ। ତେଣୁ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ ଆପ୍ଲାଏ କରିପାରିବା କି ନାହିଁ, ତ ସେମାନେ ଏଇ ଇଲିଜିବିଲିଟି ସେକ୍ସନକୁ ଆସିକି ସେମାନେ ଚେକ୍ କରିପାରିବେ ସେମାନେ କେଉଁ କୋର୍ସ କରୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ୟା ପରେ ଯେଉଁ ରହିଛି ଫ୍ୟାମିଲି ଇନକମ୍ ଯେଉଁ ରହିଛି, ଦେଖନ୍ତୁ ଫ୍ୟାମିଲି ଇନକମ୍। ତ ଏଇ ଜାଗାକୁ ଆସନ୍ତୁ, ଏଇ ସେକ୍ସନକୁ ଆସନ୍ତୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "Parents and guardian from all sources shall not exceed", ଦେଖନ୍ତୁ, 2.5 ଲକ୍ଷ। ଦେଖନ୍ତୁ, 250 ଲାଖ। ଦେଖନ୍ତୁ, 250 ଲାଖରୁ ଏବଭ୍ ହେଇନଥିବ ପିଲାମାନେ, 250,000, sorry, 250,000, ଅର୍ଥାତ୍ 2.5 ଲକ୍ଷ ଟଙ୍କାରୁ ଅଧିକ ହେଉନଥିବ। ଦେଖ, ପାର୍ ଏନମ୍, ଅର୍ଥାତ୍ ବାର୍ଷିକ ଇନକମ୍ ଆପଣଙ୍କର 2.5 ଲକ୍ଷରୁ ଅଧିକ ହେଉନଥିବ। ଇଏ ହେଉଛି ତୁମମାନଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍। ଠିକ୍ ଅଛି। ଯଦି ଆପଣଙ୍କର 2 ଲକ୍ଷରୁ 2.5 ଲକ୍ଷରୁ ଅଧିକ ହେଉନଥିବ, ତାହେଲେ ଆପଣ ଅତି ସହଜରେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 2.5 ଲକ୍ଷରୁ ଯଦି ଅଧିକ ଆପଣଙ୍କର ବାର୍ଷିକ ଇନକମ୍ ରହୁଛି ବାପା ମାଆଙ୍କର, ତାହେଲେ ଦେଖନ୍ତୁ, ଆପଣ ଆପ୍ଲାଏ ବି ଯଦି କରନ୍ତି ତାହେଲେ ରିଜେକ୍ଟ ହେଇଯିବ। ଠିକ୍ ଅଛି, କାହିଁକିନା ଇଏ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଟର୍ମ ଆଣ୍ଡ କଣ୍ଡିସନ୍ ବା ଏଲିଜିବିଲିଟି। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଆବଶ୍ୟକ ରହୁଛି। Income certificate of the parents, ଦେଖନ୍ତୁ, ସେଇ ଆପଣଙ୍କର ବାର୍ଷିକ ଇନକମ୍କୁ ଚେକ୍ କରିବା ପାଇଁ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ଯେଉଁଟାକି ଗାର୍ଡ଼ିଆନ୍ ବା ବାପା ମାଆଙ୍କର ହେଇଥିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର caste certificate of the student, ଛାତ୍ରର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ copy of passbook of bank, ବ୍ୟାଙ୍କର passbook account with account number and IFSC code of the bank। ତ ଆପଣ ଯେଉଁ ପାସବୁକ୍ର ଯେଉଁ କପି ଦେବେ, ତ ସେଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code, ବ୍ୟାଙ୍କର ବ୍ରାଞ୍ଚ ନେମ୍ ଏସବୁ ମେନସନ୍ ଥିବ ପିଲାମାନେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ passport size photograph of student, ଦେଖନ୍ତୁ, ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ରହୁଛି। ଯେଉଁ ପିଲାମାନେ ଦିବ୍ୟାଙ୍ଗ ରହୁଛନ୍ତି, ସେମାନେ ଦିବ୍ୟାଙ୍ଗ certificate in case of different able students। ତ ଆପଣ ଯେଉଁ ବିଭାଗରେ ବା ଯେଉଁ ସେକ୍ସନରେ ଦିବ୍ୟାଙ୍ଗ ଅଛନ୍ତି, ତ ସେଇ ଦିବ୍ୟାଙ୍ଗ ସମ୍ପୃକ୍ତ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର in case of differently able student, ତ ସେମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ର ଆବଶ୍ୟକତା ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, matriculation certificate of the student, ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ଦେନ୍ ଦେଖନ୍ତୁ, marksheet of the last exam pass। ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କସିଟ୍, ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ତା'ର ମାର୍କସିଟ୍ ମଧ୍ୟ ଆବଶ୍ୟକ। ତ ଏତିକି ଡକ୍ୟୁମେଣ୍ଟ ଆପଣ ରଖିଥିବେ, ଯେଉଁଟାକି ଆପଣ କ'ଣ କରିପାରିବେ ନା ସବମିଟ୍ କରିପାରିବେ ଏଇ ସ୍କଲାରସିପ୍ ଆପ୍ଲାଏ ଟାଇମ୍ରେ। ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାଣିବା ପାଇଁ ହେଲେ ଏଠି ଯେଉଁ PDFର ଅପସନ୍ ଦିଆଯାଇଛି, ଏଥିରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ କୋର୍ସ ଦିଆଯାଇଛି: ITI, ITC, IGNOU, diploma, certificate courses, integrated bachelor in science, integrated B.Ed, integrated B.Ed M.Ed, integrated M.Com, integrated MA, integrated MC B.Ed, integrated MSc, integrated master in science, integrated MBA। ତ ପିଲାମାନେ, ସବୁ ଦିଆଯାଇଛି ପିଲାମାନେ। ତ ତୁମମାନେ କେଉଁ କେଉଁ କୋର୍ସ କରୁଛ ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ସେକ୍ସନକୁ ଆସିକି ମଧ୍ୟ ତୁମେ ଚେକ୍ କରିପାରିବ। ତ ଟୋଟାଲ୍ ଏଠି କୋର୍ସର ନେମ୍ ଦିଆଯାଇଛି, ଏଇ କୋର୍ସ ଭିତରୁ ତୁମମାନେ ଚେକ୍ କରିପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି। ଆପଣଙ୍କର ଅଲରେଡ଼ି 18 ତାରିଖ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ଡେଟ୍ ଅର୍ଥାତ୍ ଆପଣଙ୍କର ଶେଷ ତାରିଖ ହେଉଛି 15 ନଭେମ୍ବର।
ଯଦି ଆମେ ଡେଜ୍ କଥା କହିବା, ତାହେଲେ ସର୍ବମୋଟ ଡେଟ୍ ହେଉଛି 89 ଡେଜ୍ ମାନେ ରହିଛି ଆପଣଙ୍କ ପାଖରେ। ତେଣୁ ଏହି ସମୟ ସୀମା ଭିତରେ ଆପଣ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍କୁ ପଢ଼ନ୍ତୁ, ତାପରେ ଆପଣ କ'ଣ କରିବେ, ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ପିଲାମାନେ, ସ୍କଲାରସିପ୍ ଉପରେ ବହୁତ ବଡ଼ ଅପଡ଼େଟ୍ ଥିଲା। ପିଲାମାନେ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this video.